ନମସ୍କାର, ଦିଗନ୍ତ ନିଉଜ୍ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। 70 ବର୍ଷ ପରେ ସମ୍ବିଧାନ ଧାରା 370କୁ ହଟାଇ ଦିଆଯାଇଛି। କାଶ୍ମୀରକୁ ମାନଚିତ୍ରରେ ଆଉ ପୂର୍ବ ରୂପରେ ଦେଖିବାକୁ ମିଳିବ ନାହିଁ। କାଶ୍ମୀର ଓ ଲଦ୍ଦାଖ ଦୁଇ ଭାଗ ହୋଇଯାଇଛି। ସରକାର ଏହାକୁ କେନ୍ଦ୍ରଶାସିତ ଅଞ୍ଚଳ ରୂପେ ଘୋଷଣା କରିଛନ୍ତି। ତେବେ ଲଦ୍ଦାଖରେ ସମ୍ବିଧାନ ନ ରହିବା ସ୍ଥଳେ କାଶ୍ମୀରରେ ସମ୍ବିଧାନ ରହିବ। ତେବେ ଧାରା 370 ଏପରି କ'ଣ ଥିଲା ଯାହା ହଟିବା ଫଳରେ ଆଜି ଦେଶବାସୀ ଖୁସି ମନାଉଛନ୍ତି? ଧାରା 370 ଅନୁସାରେ ଜାମ୍ମୁ କାଶ୍ମୀର ପାଖରେ କିଛି ବିଶେଷ ଅଧିକାର ଥିଲା। ଧାରା 370 ଅନୁଯାୟୀ ସଂସଦକୁ ଜାମ୍ମୁ କାଶ୍ମୀରର ରକ୍ଷା ଓ ବୈଦେଶିକ ବିଷୟ ଓ ସଞ୍ଚାର ବିଷୟରେ କାନୁନ କରିବାରେ ଅଧିକାର ଥିଲା। ଅଲଗା ବିଷୟରେ କାନୁନ କରିବାକୁ ହେଲେ ରାଜ୍ୟ ସରକାର ସହମତି କେନ୍ଦ୍ର ସରକାରଙ୍କୁ ନେବାକୁ ପଡୁଥିଲା। ଜାମ୍ମୁ କାଶ୍ମୀର ଉପରେ ସମ୍ବିଧାନ ଧାରା 356 ଲାଗୁ ହେଉନଥିଲା। ରାଷ୍ଟ୍ରପତିଙ୍କ ପାଖରେ ରାଜ୍ୟ ସମ୍ବିଧାନକୁ ବରଖାସ୍ତ କରିବାର ଅଧିକାର ନଥିଲା। ସହରୀ ଭୂମି ନିୟମ 1976 ବି ଜାମ୍ମୁ କାଶ୍ମୀର ଉପରେ ଲାଗୁ ହେଉନଥିଲା। ଜାମ୍ମୁ କାଶ୍ମୀରରେ ବାହାର କୌଣସି ବ୍ୟକ୍ତି ଭୂ ସମ୍ପତ୍ତି କ୍ରୟ କରିପାରୁନଥିଲେ। ଧାରା 370 ଅନୁସାରେ ଭାରତୀୟ ନାଗରିକଙ୍କୁ ବିଶେଷ ଅଧିକାର ପ୍ରାପ୍ତ ରାଜ୍ୟ ଛଡ଼ା ଭାରତ ସାରା କେଉଁଠି ମଧ୍ୟ ଭୂ ସମ୍ପତ୍ତି କିଣିବାର ଅଧିକାର ରହୁଥିଲା। ଧାରା 370ର ମୁଖ୍ୟାଂଶ: ଜାମ୍ମୁ କାଶ୍ମୀରରେ ବାହାର ଲୋକ ଜାଗା କିଣି ପାରିବେ ନାହିଁ। ଜାମ୍ମୁ କାଶ୍ମୀର ବିଧାନସଭା କାର୍ଯ୍ୟକାଳ 6 ବର୍ଷ ଥିଲା। ଭାରତ ସରକାର ଜାମ୍ମୁ କାଶ୍ମୀର ମାମଲାରେ ସୀମିତ ସୀମା ମଧ୍ୟରେ ନିୟମ ପ୍ରଣୟନ କରିପାରୁଥିଲେ। ଜାମ୍ମୁ କାଶ୍ମୀରର ମହିଳାମାନଙ୍କ ଉପରେ ସରିୟତ କାନୁନ ଲାଗୁ ହେଉଥିଲା। ଜାମ୍ମୁ କାଶ୍ମୀର ମହିଳା ଯଦି ଭାରତର କୌଣସି ରାଜ୍ୟର ବ୍ୟକ୍ତିଙ୍କୁ ବିବାହ କରନ୍ତି, ତେବେ ସେ ମହିଳାଙ୍କୁ ଜାମ୍ମୁ କାଶ୍ମୀରର ନାଗରିକତ୍ୱ ହରାଇବାକୁ ପଡ଼ୁଥିଲା। ଯଦି କୌଣସି ମହିଳା ପାକିସ୍ତାନର ନାଗରିକଙ୍କୁ ବିବାହ କରୁଥିଲେ, ତେବେ ସେ ବ୍ୟକ୍ତିକୁ ଭାରତର ନାଗରିକତ୍ୱ ମିଳିଯାଉଥିଲା। ଜାମ୍ମୁ କାଶ୍ମୀର ପଞ୍ଚାୟତ ପାଖରେ କୌଣସି ଅଧିକାର ନଥିଲା। କାଶ୍ମୀରରେ କୌଣସି ରିଜର୍ଭେସନ କାମ କରୁନଥିଲା। ଜାମ୍ମୁ କାଶ୍ମୀରରେ ଭାରତର ରାଷ୍ଟ୍ରଧ୍ୱଜ ବା ରାଷ୍ଟ୍ରୀୟ ପ୍ରତୀକକୁ ଅପମାନ ଅପରାଧ ରୂପେ ଗଣନା କରାଯାଉନଥିଲା। ଏଠି ସୁପ୍ରିମକୋର୍ଟଙ୍କ ଆଦେଶ ମଧ୍ୟ ପାଳନ କରାଯାଉନଥିଲା। ଧାରା 370 ଅନୁସାରେ କାଶ୍ମୀରରେ ବାସ କରୁଥିବା ପାକିସ୍ତାନ ନାଗରିକଙ୍କୁ ଭାରତର ନାଗରିକତ୍ୱ ମିଳିଯାଉଥିଲା। ସୂଚନା ଅଧିକାର RTI ଲାଗୁ ହେଉନଥିଲା। ଶିକ୍ଷାର ଅଧିକାର RTI ଲାଗୁ ହେଉନଥିଲା। ଏଠି CAG ମଧ୍ୟ ଲାଗୁ ହେଉନଥିଲା।
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଡକ୍ଟର ଆଶିଷ କୁମାର ପ୍ରଧାନ, ପ୍ରିନ୍ସିପାଲ ନ୍ୟାସନାଲ ଶିକ୍ଷା ବିଭାଗ।
ସାର୍, ଦୀର୍ଘ ଦିନ ଧରି ବିବାଦିତ ରହିଥିବା ଏବଂ ଜାମ୍ମୁ କାଶ୍ମୀରକୁ ବିଶେଷ ଅଧିକାର ଦେଉଥିବା ଧାରା 370 ଏବଂ 35 ଆକ୍ଟ ଆଜି ଉଚ୍ଛେଦ ହୋଇଛି। ଏ ପ୍ରସଙ୍ଗରେ ଆପଣ କ'ଣ କହିବେ?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଏହା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁଟା ବହୁତ ଆଗରୁ ହେବାର ଥିଲା। ଯେକୌଣସି କାରଣ ହୋଇପାରେ, ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ହେଉ କିମ୍ବା କୌଣସି କାରଣରୁ ତାହା ବହୁତ ବିଳମ୍ବରେ ହେଇଛି। ଯାହା ହେଇଛି ବହୁତ ଭଲ ହେଇଛି। ଜାମ୍ମୁ କାଶ୍ମୀର ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ଆଗରୁ ଥିଲା, ଆଜି ବି ଅଛି। କିନ୍ତୁ ଆଜିର ଦିନରେ ଯାହା ପାର୍ଲାମେଣ୍ଟରେ ଘୋଷଣା କରାଯାଇଛି, ତାହା ଯେଉଁମାନେ ସ୍ୱୀକାର ବି କରୁନଥିଲେ, ଆଜି ସ୍ୱୀକାର କରିବାକୁ ବାଧ୍ୟ ହୋଇଛନ୍ତି ଯେ ଜାମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ଦ୍ୱିତୀୟତଃ, କାଶ୍ମୀର ଯଦିଓ ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ସେଠାରେ କାହିଁକି ସାଧାରଣ ଜନତା ଜମି କିଣା ବିକା ହେଉ କିମ୍ବା ଭାରତର ନାଗରିକ ହିସାବରେ ସ୍ୱାଧୀନତା ଉପଭୋଗ କରିପାରିବେନି, ତାହା ଆଜିଠୁ ବୈଧ ହେଇଛି। ସମସ୍ତ ଭାରତୀୟ ସମାନ, ତାହା ଆଜି ପ୍ରମାଣିତ ହୋଇଛି।
ଆପଣଙ୍କର ନାଁ?
ମୋର୍ ନାଁ ଅନୁରାଗ ବାଗ।
କେନ୍ ଗାଁ?
ମୋର୍ ନାଁ ନୂଆପଡ଼ା ଜିଲ୍ଲା ବୁଡ଼େନ।
ଜାମ୍ମୁ କାଶ୍ମୀରରେ ଯେନ୍ ଧାରା 370 ଉଚ୍ଛେଦ ହେଇଛେ, ସେଥିରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, 370 ଧାରା ଯେନ୍ ଥିଲା ଜାମ୍ମୁ କାଶ୍ମୀରର, ତ ସେଟା ଗୋଟେ ବହୁତ ଅସୁବିଧା କରିଥିଲା। କାହିଁକି କେନ୍ତା ଅସୁବିଧା ହେଲା? ଆମର୍ ଓଡ଼ିଶା ରାଜ୍ୟର ଲୋକ ସେନେ ଯାଇକରି ରହି ନାଇପାରେ।
ହେନର ପତାକା ଅଲଗା, ହେନର ସମ୍ବିଧାନ ଅଲଗା, ହେନର ଅଲଗା ପ୍ରଧାନମନ୍ତ୍ରୀ ରହବା। ତ ଏଇ ପ୍ରକାର ଯେନ୍ 370 ଧାରା ଥିଲା, ତାର ଉଠବାର ଦ୍ୱାରା ସେ ଆମର ଜାମ୍ମୁ କାଶ୍ମୀର ଆମର ସାରା ଭାରତ ଯେନ୍ତା ଅନ୍ୟ ରାଜ୍ୟମାନେ ଚାଲୁଛନ୍ ସେ ଭଳିଆ ସାମିଲ ହେଇଗଲା। ତାର ସଙ୍ଗେ ସଙ୍ଗେ ଆମର ସେଠାକାରେ ଯେନ୍ ଆମେ ସେନେ ଜମି କିଣି ନେଇ ପାରଥି, ଏବେ କିଣି ପାରମୁ, ସେନେ ଆମେ ବ୍ୟବସାୟ କରିପାରମୁ। ଯେନ୍ତା ଆମର ଓଡ଼ିଶାରେ ଅନ୍ୟ ରାଜ୍ୟର ଲୋକମାନେ ଆସିକରି ନିଜର ବିଜନେସ୍ କରିପାରୁଛନ୍, ତାର ଦ୍ୱାରା ଆମର ଦେଶର ଉନ୍ନତି ହେବା ସଙ୍ଗେ ସଙ୍ଗେ ସେନର ଲୋକମାନଙ୍କର ବି ଉନ୍ନତି ହେବା, ଯେନ୍ଟାକି ସେମାନେ ପୁରା ଚୁପଚାପ ଘରେ ରହଲା ଭଳିଆ ରହିଯାଉଥିଲେ। ତ ଇତାର ଦ୍ୱାରା ଆମର ଦେଶର ଉନ୍ନତି ହେବା। ଆର୍ ଏଇଟା ଗୋଟେ ଐତିହାସିକ ବିଜୟ। ଏଇଟା କାହିଁ ନେହେରୁ ଆଉ ଗାନ୍ଧୀ ସରକାର ତରଫ ଯେତେବେଳେ ଚାଲିଥିଲା, ହରି ସିଂ ଥିଲେ ରାଜା, ସେତେବେଳେ ସେ ଭାରତ ସଙ୍ଗେ ମିଶବାକେ ପ୍ରୟାସ କଲେ, କିନ୍ତୁ ସେଟା ସମ୍ଭବ ହେଇପାରିନଥିଲା। ତାପରେ ଧୀରେ ଧୀରେ ସେଟା ପାକିସ୍ତାନକେ ବି ଅଧା ମାଡ଼ି ବସିଛି ଆଉ ଭାରତକେ ବି। କିନ୍ତୁ ଆମର ମୋଦି ସରକାରଙ୍କର ଏଭଳିଆ ଦୃଢ଼ ନିଷ୍ପତ୍ତି ଯୋଗୁଁ ଜାମ୍ମୁ କାଶ୍ମୀର ଆମର ବର୍ତ୍ତମାନ ପୁରା ପୂର୍ଣ୍ଣ ରୂପରେ ଫେରି ଆସିଛି, ଭାରତ ସଙ୍ଗେ ମିଶି ଯାଇଛି। ଆଉ ବର୍ତ୍ତମାନ ଆଗର ଯେଉଁ 29ଟା ରାଜ୍ୟ ଥିଲା, ବର୍ତ୍ତମାନ 28ଟା ରାଜ୍ୟ ହେଲା। ଆର୍ ତାର ସଙ୍ଗେ ସଙ୍ଗେ ଜାମ୍ମୁ କାଶ୍ମୀର ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ହେଲା ଆଉ ଲଦାଖ ବି କେନ୍ଦ୍ରଶାସିତ ଅଞ୍ଚଳ। ଟୋଟାଲ 9ଟା କେନ୍ଦ୍ରଶାସିତ ଅଞ୍ଚଳ ଆଉ 28ଟା ରାଜ୍ୟ। ତ ମୁଁ ଆଉ ଥରେ ଧନ୍ୟବାଦ ଜ୍ଞାପନ କରୁଛି ବିଜେପି ସରକାର, ମୋଦି ସରକାରଙ୍କୁ।
ଆଚ୍ଛା, ଠିକ୍ କଥା ଆଜ୍ଞା। ଆପଣ ଯେନ୍ 370 ଧାରା ଉଠିଲା, ସେଠି ଆପଣ କେତେ ଖୁସି?
ଏଠି ତ ମୁଁ ନିଜେ ବି ଖୁସି, ବହୁତ ଖୁସି, କାହିଁକି ମୁଁ ବି ବର୍ତ୍ତମାନ ଯାଇକି ସେନର ନାଗର ସେନେ ମୁଁ ରହିପାରିବି ଜମି କିଣିକରି ଆର୍ ସେନେ ବିଜନେସ୍ କରିପାରିବି। ଆଗରୁ ସେନର ମନେକର ମୁଇଁ ଆଜ ସେନର ଯଦି ବାହା ହେଲେ ବି ସେନର ଝିଅକୁ ମୁଁ ବାହା ହେଇପାରିବି। ଆଗର ଯେନ୍ ପ୍ରକାର କାଣା କହୁଛନ୍ ସେଟାକେ ବ୍ୟାନ୍ ଥିଲା, ଅନ୍ୟ ଦେଶର ଅନ୍ୟ ରାଜ୍ୟର ସେନେକେ ଲୋକ ଯାଇ ନାଇଁ ପାରଥି, ବହୁତ କଟକଣା ଥିଲା। ତାର ସଙ୍ଗେ ସଙ୍ଗେ ଆତଙ୍କବାଦୀ ଗୋଟେ ବିଷୟ, ବହୁତ ବଡ଼ ବିଷୟ। ସେତେବେଳେ 370 ଧାରା ଯୋଗୁଁ ପାକିସ୍ତାନରୁ ଆତଙ୍କବାଦୀ ଆସୁଥିଲେ, ସେମାନଙ୍କର କୌଣସି ରେଷ୍ଟ୍ରିକ୍ସନ୍ ନଥିଲା। ବର୍ତ୍ତମାନ ଯଦି 300 ଉଠିଲା ପରେ ଆତଙ୍କବାଦୀ ପାଇଁ ଯେଉଁ ଫଣ୍ଡିଂ ପାକିସ୍ତାନରୁ ଆସିଥିଲା, ସେଇଟା ବନ୍ଦ ହେଇଯିବ ପୁରାପୁରି। ଆଉ ଆମର ଦେଶ ଆଉ ଏଭଳି ଯେଉଁ ଆତଙ୍କବାଦୀ ଯେଉଁ 2010ରେ ଯେମିତି ମୁମ୍ବାଇ ସିରିଜ୍ ବିସ୍ଫୋରଣ ହେଲା, ପୁଣେ, ଏଭଳି ଆଉ ଦେଖିବାକୁ ମିଳିବ।
Kishore Chandra Jena, Department of Political Science, Professor ସାହିତ୍ୟ।
ସାର୍, ଦୀର୍ଘ ଦିନ ଧରି ବିବାଦିତ ରହିଥିବା ଏବଂ ଜାମ୍ମୁ କାଶ୍ମୀରକୁ ବିଶେଷ ଅଧିକାର ଦେଉଥିବା ଧାରା 370 ଏବଂ ଆକ୍ଟ 35 ଆଜି ଉଚ୍ଛେଦ ହୋଇଛି। ଏ ପ୍ରସଙ୍ଗରେ ଆପଣ କ'ଣ କହିବେ?
ଦେଖନ୍ତୁ, ସାରା ଭାରତ ବର୍ଷରେ 29ଟି ରାଜ୍ୟ ରହିଛି, 7ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ସବୁ ଭିତରୁ ଜାମ୍ମୁ କାଶ୍ମୀରକୁ 370 ଧାରା ସ୍ପେଶିଆଲ ଷ୍ଟାଟସ୍ ଦେଉଥିଲା। ସେଥିରେ କ'ଣ ହେଉଥିଲା, ଭାରତ ସମ୍ବିଧାନ ଭିତରେ ଗୋଟେ ରାଜ୍ୟକୁ ଗୋଟେ ସ୍ପେଶିଆଲ ଷ୍ଟାଟସ୍ ଦେବା ବ୍ୟବସ୍ଥାରେ ଥିଲା। କିନ୍ତୁ ଏଇଟା ଯେଉଁ ଉଚ୍ଛେଦ ହେଲା, ମୁଁ ଭାବୁଛି ଗୋଟେ ପ୍ରକାର ଠିକ୍ ହେଲା, କାରଣ ସବୁ ରାଜ୍ୟ ସମାନ ଅଧିକାର ପାଇବେ। ସ୍ପେଶିଆଲ ଷ୍ଟାଟସ୍ ଯୋଗୁଁ ସେଠି ବିଭିନ୍ନ ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପ, ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେବାର ଭାରତ ସରକାରଙ୍କର ପ୍ରଚୁର ଅର୍ଥ ବି ସେଠାରେ ବ୍ୟୟ ହେଉଥିଲା।
ମୋର ନାଁ କାଳିଆ କୃଷ୍ଣ ବାଗ, ଗାଁ ଲର୍କା, ଜିଲ୍ଲା ନୂଆପଡ଼ା, ବୋଡ଼େନ ବ୍ଲକ। ଆଜି ଭୂସ୍ୱର୍ଗ କାଶ୍ମୀରର ପୁନର୍ଜନ୍ମ ହୋଇଛି। ଜନତାଙ୍କର, କୋଟି କୋଟି ଜନତାଙ୍କର ଦୀର୍ଘ ଦିନର ସ୍ୱପ୍ନ ଆଜି ସାକାର ହୋଇଛି। ଗୋଟିଏ ଦେଶରେ ବା ଗୋଟିଏ ରାଷ୍ଟ୍ରରେ ଦୁଇ ପ୍ରକାର ସମ୍ବିଧାନ, ଦୁଇ ପ୍ରକାର ନିଶାନ, ଏଇଟା ଦୁର୍ଭାଗ୍ୟଜନକ ଥିଲା। ଦେଶପ୍ରେମୀ ବନ୍ଧୁମାନଙ୍କୁ ହୃଦୟକୁ ବିଦାରିତ କରୁଥିଲା। ଆଜି ଏଇଟା ଜନତାଙ୍କର ବିଜୟ ହେଉଛି, କାରଣ ଏଇ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ଦାସ ଦାମୋଦର ମୋଦିଙ୍କୁ ଜନତା ବିପୁଳ ସଂଖ୍ୟାରେ ବିଜୟ କରିଛନ୍ତି। ଆଉ ତାଙ୍କର ଏଜେଣ୍ଡାରେ ହିଁ ଏଇ 370 ଧାରା ଉଚ୍ଛେଦ ମୂଳରୁ ରହିଆସିଛି। ଆଜି ପ୍ରଧାନମନ୍ତ୍ରୀ ସେଟା ସଫଳ କରିଛନ୍ତି, ସାକାର କରିଛନ୍ତି ତାଙ୍କର ଏଜେଣ୍ଡାକୁ, ତାଙ୍କର ଯେଉଁ ଯାହା ଇଚ୍ଛା ଥିଲା। ଆଜି ଭାରତ ଗୋଟିଏ ବିକାଶ ଦିଗକୁ, ଗୋଟିଏ ନୂତନ ଭାରତ ଆଗକୁ ଗତି କରୁଛି।
ସାରା ପୃଥିବୀକୁ ମାର୍ଗଦର୍ଶନ କରିବାକୁ ଯାଉଛି। ଆମେ ସମସ୍ତେ ଭାରତବାସୀ ଏଥିପାଇଁ କେମିତି ଆମେ ପୃଥିବୀକୁ ମାର୍ଗଦର୍ଶନ କରିବା, ଆମେ ସମସ୍ତେ ଯୋଗ୍ୟତା ହାସଲ କରିବାକୁ ହେବ। ଆମେ ସମସ୍ତେ ସହଯୋଗୀ ହେଇକରି ସମସ୍ତେ ଏକ ମାଆର ସନ୍ତାନ ହିସାବେ ଆମେ ଏଇ ଭାରତ ମାତାକୁ ଅଗ୍ରସର କରିବା। ଆଉ ଆମର ଭିତରେ ଏହି ପ୍ରକାର ଯେଉଁ ପ୍ରାନ୍ତ ଭେଦଭାବ ସବୁ ଭୁଲି ଆମେ ଆଗକୁ ବଢ଼ିବା। ଆଉ ଏଇଟା ଆଜି ଗୋଟେ ଐତିହାସିକ ଦିନ, ଗର୍ବ ଓ ଗୌରବର ଦିନ। ଆଜି ଆମର ଦୀର୍ଘ ଆଶା ଆକାଂକ୍ଷା ସବୁ ପୂରଣ ହେଇଛି।